କାଳ ସାଜୁଛି ସୋସିଆଲ ମିଡିଆରେ ଭାଇରାଲ ହେବା ନିଶା। ଲାଇକ୍, ସେୟାର, କମେଣ୍ଟ ପାଇଁ ଚାଲିଯାଉଛି ଅନେକ ଜୀବନ। ଯୁବପିଢ଼ିଙ୍କୁ ପାଗଳ କରୁଛି ସୋସିଆଲ ମିଡିଆ। ଭାଇରାଲ ହେବାର ନିଶା ପଡୁଛି ମହଙ୍ଗା। ଟିକେ ଭାଇରାଲ ହେବା ପାଇଁ କରୁଛନ୍ତି ଅନେକ ଭୟଙ୍କର ଷ୍ଟଣ୍ଟ। ଜୀବନକୁ ବାଜି ଲଗାଇବାକୁ ବି ପଛାଉ ନାହାନ୍ତି ଲୋକେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବାର ନିଶା ଆଜିକାଲି ଖାଲି ଯୁବପିଢ଼ିଙ୍କୁ ନୁହେଁ, ବରଂ ସବୁ ବର୍ଗର ଲୋକଙ୍କୁ ଘାରିଛି। ଛୋଟ ଛୁଆଠୁ ବୃଦ୍ଧା ସମସ୍ତେ ପାଗଳ ହେଉଛନ୍ତି ଏହି ଭାଇରାଲ ହେବା ପାଇଁ। ସମସ୍ତଙ୍କୁ ଘାରୁଛି ରିଲ୍ସ ଭିଡିଓ ବନାଇବାର ନିଶା। ସେହିପରି ଅନେକ ଲୋକଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଏପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଇନଷ୍ଟା ଭିଡିଓ ବନାଇ ତିନି ଜଣଙ୍କ ଜୀବନ ଚାଲିଯାଇଛି। ମଧ୍ୟପ୍ରଦେଶର ଜବଲପୁର ସ୍ଥିତ ଭେଟଘାଟରେ ଇନଷ୍ଟା ଭିଡିଓ ବନାଇବାକୁ ଯାଇ ନଦୀରେ ବୁଡ଼ି ଯାଇଛନ୍ତି ତିନି ଜଣ। ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ଛାତ୍ର, ଆଉ ଜଣେ ଛାତ୍ରୀ ଏବଂ ଶିକ୍ଷକ ବୋଲି ଜଣାପଡ଼ିଛି। ନର୍ମଦା ନଦୀରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ଦୁଇ ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। Bureau report, Reporters Today.